କାଲି ଶନିବାର, କାଲି ଟିକେ ଭେଜ୍ ବିରିୟାନୀ କଲେ ହୁଅନ୍ତାନି?
ନିହାତି, ମୁଁ ମନା କଲି? କଣ ଷ୍ଟାର୍ଟ କର ଭିଡ଼ିଓ। ଟିକେ ଟିକେ ଷ୍ଟାର୍ଟ କରିଦେ, ଜଲ୍ଦି ଜଲ୍ଦି ଜଲ୍ଦି।
ନା।
ଜଲ୍ଦି ଜଲ୍ଦି ଷ୍ଟାର୍ଟ କର।
ତମେ କର, କାଲି କରିବି, କାଲି କାଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଉଠିଲେ ଏବେ, ମାନେ ନାଇଟ୍ ସିଫ୍ଟ ଯେମିତି କହିଥିଲି ଲାଷ୍ଟ ଭିଡ଼ିଓ ଦେଖିଥିଲେ, ନିଦ ଆସୁଛି, ଉଠିଲେ ଏବେ। ତ ଶୁଭମ ସାଙ୍ଗରେ ଆଜି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ। ଆଉ ମୋତେ ଯାଇକି ଉଠେଇଲା କି ଆସ, ବୋଉ ଆମ୍ବ ଫାମ୍ବ କ'ଣ ଆମ୍ବ ସରା କରିବା ପାଇଁ ପ୍ରିପାରେସନ୍ କରୁଛି, ଭିଡ଼ିଓଟା କରିଦେବ, ତାପରେ ପୁଣି ଯାଇକି ଶୋଇପଡ଼ିବ। କ'ଣ କରୁଛୁ ଏପଟେ ରୋଷେଇ ଘରେ?
ଏଇ ଯୋଉ କ'ଣ ମଇଦା ଚକୁଳି।
ମଇଦା ଚକୁଳି କିଏ ଆଇଡ଼ିଆ ଦେଲା?
Moms magic.
ମୁଁ ଖାଏ ବୋଲି। ଚାଲ, ସବୁ ମଇଦା ଚକୁଳି କରୁଛି ଆଜି। ତ ଆମେ ଏବେ ଯିବା ବାହାରେ, ଦେଖିବା ବୋଉ ଆମ୍ବ ସରା କ'ଣ ଗୋଟେ ପ୍ରିପାରେସନ୍ କରୁଛି, ସେ ଜିନିଷଟା ଦେଖିବା। ଆରେ ବାह, ବାପା ବୋଉ ଦୁଇ ଜଣ ବସିକି କରୁଛନ୍ତି। ବାପା ତାଙ୍କର ବସିକି ଆମ୍ବ ଧୋଉଛନ୍ତି।
ବାପା ଖାଲି ରାଗୁଛନ୍ତି।
ନା, କ'ଣ ପାଇଁ?
ଖାଲି ରାଗୁଛନ୍ତି, ତୁ ଏରା କାହିଁ ସବୁ ସାରୁନୁ ବୋଲି।
ହଁ, ପେନ୍ କ୍ଲିୟରଟା।
ଆଉ ଖାଇବିନି ବାପା, ଦେହ ମୁଣ୍ଡ ଫୁଲି ଯାଉଛି, ନିଶା ହେଇଯାଉଛି, ଶୋଇପଡୁଛି, କିଛି ଜାଣିପାରୁନି। ଆମ ନାଲି ଭୁକିଲା ବୋଲି ମୁଁ ଉଠି ପଇଲି।
ନାଲି ପାଇଁ ଉଠିଲୁ ଆଜି?
ହଁ, ସେ ଝରକାରେ ଭୁକିଦେଲା, ମୁଁ ଉଠି ପଇଲି।
ସେ ଡାକିଲା, ଆଉ କାହିଁ ଏପର୍ଯ୍ୟନ୍ତ ଉଠିନୁ ନାଇଁ କି?
ହଁ, ମୁଁ ଯାଇକି ଡାକିଲି।
ଚାଲ, ଆମ୍ବ ସରା ବୋଉ ତାର ଏଠି ରେଡ଼ି ଚାଲୁଛି ବା।
ଏ ବର୍ଷ ବାପାରି ନଷ୍ଟ ହେଇଗଲା ସବୁ, ଆଉ କ'ଣ କରିବି ଆଉ।
କଣ ଯେତିକି ଅଛି ସେତିକି କରିପାରିବୁ।
ଚାଲ।
ମୁଁ ବୁଲିକି ଦେଖିକି ଆସିଲି, ସେ ଯୋଉ ମାଉସୀ ତା ପାଖ ଗଛ ସେଠି 2 ବର୍ଷ।
ଚାଲ, ଆମ୍ବ ସରା ମାନେ ସେପଟେ ସେମାନେ କାଟି କୁଟାକି ସବୁ ରେଡ଼ି କରୁଛନ୍ତି। କଟାକୁଟି ସରୁ, ଯେତେବେଳେ ଚକୁଡ଼ିକି ବନେଇବ ସେତେବେଳେ ମୁଁ ଆସିକି ଦେଖୁଛି ଆପଣଙ୍କୁ, ଠିକ୍ ଅଛି ନା? ଚାଲ ଶୁଭମ, ଟିକେ ଗରମ ଗରମ ବନେଇ ଦେଇଥାଅ, ଗୋଟେ ଫ୍ରେଶ୍ ହେଇକି ଆସିକି ଖାଇବାର। ଆଉ ନୋ ଆନ୍ସର୍। ହଉ, ବାଏ ବାଏ।
ଏବେ ଖାଇଦଉନ।
ଚଲ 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 ଚଲ, ଦେଖିବା ଆମ୍ବ କେତେ ବାଟ ଗଲା ଆମ୍ବ ସରାର। ହଁ।
ପାଛଟା ଆଡ଼େଇ ଦେଇକି ଦେଖିଲି।
ହଁ, ମୁଁ ଦେଖୁଛି। ବାବା ଯେଉଁ ଛଡ଼େଇ ରଖୁଛନ୍ତି।
ବାବା ଧୋଉଛନ୍ତି, ମୁଁ ଏଠି ଆଣିକି ଚେପି।
ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ଆପଣଙ୍କୁ ଯେମିତି କହିଥିଲି ବୋଉ ବନେଇଲା ବେଳେ ଆପଣଙ୍କୁ ଦେଖେଇବି। ବୋଉ, ଘୋଟାଟା।
ଏଇଟା ସେଟା କେମିତି ଘୋଟୁଛି, କେମିତି କରିବି।
ଆଉ ସିଏ ସବୁ ଆମ୍ବ ସରା ପ୍ରିପାରେସନ୍ ଚାଲିଛି, ବୁଝିଲେ ନା?
ଉପରେ ହେଇଥିଲେ ବୋଉ ଟିକେ ମୋ ସାଙ୍ଗେ ମିଶିକି କରିଦେଇଥାନ୍ତା।
ହଁ, ହଉ, ଠିକ୍ ଅଛି, ଖରା ବି ହେଉଛି ନା।
ଟିକେ ଖରା ହେଇନି, ମୁଁ କରିଦଉଛି ବହୁତ।
ଆଉ କେତେ ସମୟ ଚାଲିବ?
ଅଛି, ଲାଗିବ।
ଓ, ମୁଁ ଯାଏ ଟିକେ ନେଇ ନୁଆଇକି ଆସେ। ବାପା ଯିବେ କି ମୋ ସାଙ୍ଗରେ? ମୋ ସାଙ୍ଗରେ ଯିବ? ଏଇ ଯେଉଁ
ପାଇଁ ଯୋଉ କହୁଥିଲ।
ନା, ମୁଁ ଯାଇପାରିବିନି। ନେଇଯା, ଜେରକ୍ସ ଯଦି ନେବ, ଆଧାର ଜେରକ୍ସ ନେଇଯା।
ହଁ।
ଆଉ
ଚିକେନ୍ ଫିକେନ୍ ନେଇକି ଆସିବି, ଜେରକ୍ସ ଦେବି।
ତାପରେ ସେ ବାହାର କରିବ ଆଉ ଇଏ କାର୍ଡ଼ ବାହାର କରିକି ତାର ଜେରକ୍ସ କରିକି ଗୋଟେ କପି ନେଇକି ଆସିବୁ, ଦେବୁ।
ହଉ, ଠିକ୍ ଅଛି, ଚାଲ ଚାଲ, କାମ ଧନ୍ଦା ସାରି ଦେଇ ଆସିବା, ଆଉ ବହୁତ କାମ ଅଛି, ଚାଲ।
ତାପରେ କ'ଣ ଶୋଇପଡ଼ୁଛି, ଖାଇ ଦେଇଛି ଦେଖିକି।
ପାଗିଳି, କ'ଣ ଶୋଇଛୁ? ପାଗିଳି, ପାଗିଳି, କ'ଣ ଶୋଇପଡ଼ୁଛୁ?
ଚିକେନ ଆଣିଲେ ସବୁ ଶୋଇପଡ଼ୁଛି।
ଶୋଇପଡ଼ୁଛୁ କ'ଣ ପାଗିଳି, ଶୋଇପଡ଼ୁଛୁ?
ନିଦ ଲାଗିଲାଣି।
ଉଠୁ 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 ଉଠୁ।
ପିଆଜ, ଆଳୁ, ମସଲା ସବୁ କରିଛି, ଖାଲି ରୋଷେଇ ହବ। ପେଷ୍ଟଟା ବି ଧୋଇନ ହାତରେ। ଅଛନ୍ତି ପା, କହିଦେବି, ଆଉ କାହିଁ ଆସିବେ।
ତୁ ଛାଇକି ଆ ଭାରି, ତୁ ଏ ବାରଣ୍ଡାରେ ବସିକି କର, ତୁ ଏ ଖରାରେ କରନି, ଅଣନିଶ୍ୱାସୀ ହେଇଯିବୁ।
ସଇଲାନି ବା।
ହଉ, ଆ ସାରି ଦେଇକି ଆ ଜଲ୍ଦି, ଛାତକୁ ଯିବା।
କହିଛି ଉପରକୁ ତାକୁ ନେଇଯାଇଛି, ଗଲେ ଖାଲି ଧରାଯିବ।
ହଉ, ତାକୁ ସେଇଥିରୁ ମଗେଇଦେ, ପିଇ ଦଉ। ଚାଲ, କ'ଣ ରୋଷେଇ ଅଛି?
ଚିକେନ ସୋରିଷ ତେଲରେ କରିକି ଆର ତେଲରେ।
ସୋରିଷ ତେଲ, ସୋରିଷ ତେଲ ମ, ସୋରିଷ ତେଲ, ସୋରିଷ ତେଲରେ ହବ ଚିକେନ ତରକାରୀ। ପକ୍କା ଟିକେ ବାକି ନିଜ ଆଇଡ଼ିଆରେ କର, ଆଜି କେହି କହିବେନି। ଆଜି ଯେମିତି କରିବୁ ସମସ୍ତେ ଖାଇବେ ନା ବୋଉ? ଆଜି ଯେମିତି କରିବୁ ସମସ୍ତେ ଖାଇବେ। ତୁ ଯେତେ ସମୟ କରୁଛୁ କର, ଯାହା କରୁଛୁ କର, ତୁ ଯେମିତି କରିବୁ ଆଜି ସମସ୍ତେ ସେମିତି ଖାଇବେ, ହେଲା? ଆଜି କେହି ବତେଇବେନି, ଖାଲି ସେ ପାଖରେ ଛିଡ଼ା ହେଇ ଦେଖିବେ। ଆଉ ଲା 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 ଲା।
ଲଙ୍କା ଗୁଣ୍ଡ ଲାଗିଯାଇଛି ହାତରେ, କୁଣ୍ଡେଇ ପଡୁଛି।
ହଉ, ମୁଁ ଯାଉଛି ଘରକୁ।
ଘରକୁ?
ଭିତରକୁ।
ଘରକୁ ନୁହଁ, ଯାଅ ମାମାଙ୍କ ସାଙ୍ଗରେ ଯାଇକି ଆମ୍ବଟା ପକେଇ ଦେଇ ଆସ। ସେ କଣ ଖରାରେ ଦେଖୁନି, ସେ କଣ ହେଲେ।
ଓକେ, ପକା ପିଆଜ ପକା। ଶୁଭଶ୍ରୀ, ପକାନ୍ତୁ ପିଆଜ। ଶୁଭଶ୍ରୀ କହୁଛି କ'ଣ, ପ୍ରୀତି, ପ୍ରୀତି। ମୋ ନାଲୁକୁ ମୁଁ କାଲିଠୁ ଦେଖିନାହିଁ। ଏ ନାଲୁ, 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 ଆ ଆ ଆ, ନାଲୁ, ଆ ଆ ଆ ଆ, ମତେ ଖୋଜୁଛି ଲୋ। ଆ ଆ ଆ ଲୋ, ମତେ ଖୋଜୁଛି। ଆ ଆ ଧନ, ଆ ନାଲୁ, ଏଇ ବାଇନୁ। ତେଲ ପକେଇଲ, ପିଆଜ ପକେଇଲ, ପେଷ୍ଟ ପକେଇଲ, ଅଦା ରସୁଣ। ସାଙ୍ଗମାନେ, ପିଆଜ ଭଜା ଭଜି ଷ୍ଟାର୍ଟ ହେଇଗଲା। ତାପରେ ମସଲା ପେଷ୍ଟଟା ମାଡ଼ ହବ। ତ ଟିକେ ବିରତି ନେଇକି ମୁଁ ଦେଖାଉଛି ଆଉ ଥରେ। ଅଙ୍କଲ, କ'ଣ ଏବେ ମସଲା ପଡ଼ିବ କି? ରଙ୍ଗୀନ ରଙ୍ଗୀନ କ'ଣ ମସଲା ପଡ଼ିବ? ହଉ। ଶୁଭ ହାତର ସ୍ପେଶାଲ ଚିକେନ କଷା, କିଏ ଖାଇବ ଟିକେଟ କାଟ। ଆଜି ପୁରା ତୋ ହିସାବରେ କରିବି। ଆଁ ହୁଁ, ହେଲା ଆଉ ଖେଲା হবে, ଖେଳ ଖତମ। Oh my God, oh my God, oh my God, biscuit. ବୋଉ, ତୁ ସେଠୁ ଜଲ୍ଦି ଆସିବୁ ନା ଆସିବୁନି?
ବାପା, ଯିବାରେ ଖରା ହଉଛି, ହେଲେ ବର୍ଷା ହେଲେ ଅଧିକ ନଷ୍ଟ।
ବା ଜଲ୍ଦି, ବା ଜଲ୍ଦି। ଆଡ଼େ ବସିଲୁ କାହିଁ କହିଦେଇ ପୁଣି।
ଅଳ୍ପ ଅଛି, ବୋଉ ବା କଷୁଛି, ସାଙ୍ଗ ହେଇକି ଯିବା ଢାଳିବା।
ଫୁଲ୍ ଗ୍ୟାସ୍ କ'ଣ ପାଇଁ ଲାଗିଯିବ?
ନା, ଲାଗିବନି। ଏଇନେ ବା ପକେଇବ ତାକୁ ଏପଟ ସେପଟ କରିବ, ତାପରେ ଯୋଉ
ଚାଲ, ର ର ର, ଚିକେନ ପଡ଼ିବ। ପକା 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 ପକା।
ତାହେଲେ ତମେ
ଦେ, ମୁଁ ଘାଣ୍ଟି ଦଉଛି, ଦେଇ ଘାଣ୍ଟି ଦେଇକି ଯାଉଛି। ରହ, ଦୂରରୁ ଦେଖା, ଦୂରରୁ ଦେଖା, ଦୂରରୁ ଦେଖା।
କଣ କରୁଛ କଣ?
ଦେଖା।
क्या करिस?
କା କରିସ୍ ନା, ତୋତେ ଟିକେ ସାହାଯ୍ୟ କରିସ୍। ଆଉ ବାଲ୍ଟି ତ ନା, ଏକା ନେଇଯିବି, ଛାଡ଼େ। ଏ ର, ହାତ କାଟିବ ତୋର, ର। ନା ନା, ହାତ ମୁଁ କହିଲି ନା ରହ ବୋଲି।
ରଖିକି ଆସିସାରିଲେଣି।
କହିଲେ ଯା ଯା ରେ ଯା।
ମଇଦା ରହିଲା, ରଖିଦେଇଛି।
ଚାଲ, ଆମେ ଏବେ ଚାଲିଲୁ ଛାତକୁ, ଆମ୍ବ ସରା ପକା ହବ। ହଁ, ତୁ ବଡ଼ ପିଲା ହେଇଗଲୁଣି। ଆଉ ଆମ୍ବ ନାହିଁ, ଏତିକି ଦିଟା ଆମ୍ବ ସମୁଦାୟ, ଚାରି ଛଅଟା ଆମ୍ବ ସମୁଦାୟ।
ଆଜି 10 8 ଘର ଦେଇଦେବି।
ଚାଲ ଚାଲ ଚାଲ, ନେ ନେ ଶୁଭ, ଟେକି ନେଲୁ। ଓହୋ ମାଲୋ, କି ଖରା ଲୋ, ଛାଇକି ପଳେ।
ୟାଠାରୁ ଆହୁରି ଅଧିକ ଖରାରେ ଆମେ କାଲି ଆମ୍ବ
ତଳକୁ ନେଇକି ଯା।
ସାଙ୍ଗମାନେ, ଯୋଉ ଖରା ହଉଛି, ଶୁଭକୁ ଦେଖନ୍ତୁ, ଛୁଆ ଲୋକ ଆସୁ ଆସୁକା ଆମ୍ବ ସରା ଶିଖୁଛି କେମିତି କରନ୍ତି। ପାହା ପୋଛା ପକେଇକି ଛିଡ଼ା ହଉଛି, ପାହା ପୋଛା ପକେଇକି ଛିଡ଼ା ହଉଛି, ପାହା ପୋଛା। ଓ ରହ, ଢାଳି ପକେଇଲୁଣି କିଲୋ? ରହଲୋ ରହଲୋ। ଆମ୍ବ ସରା କାଲି ଢଳା ହେଇଥିଲା, ଆଜି ପୁଣି ଢଳା ହଉଛି। ଏ ଭାଇ ଶୁଭ, ଶୁଭ ଢାଳିଲେ ଆମ୍ବ ସରା, ଶୁଭ ବନେଇଲେ ଆମ୍ବ ସରା। ପାଦ ପୁରା ତାତି ଯାଉଛି ଖରା ମାନେ। ଓହୋ, ଜଳିଗଲା ଲୋ ମୋ ଧନଟା। ବୋଉ, ତାତିଗଲା, ପଳେଇ ଚାଲେ।
ହଁ, ଆଉ ଗୋଟେ ଅଛି ବା ଢାଳିବି।
ଶୁଭମ। ଚାଲ, ଆଉ ଢାଳ ଜଲ୍ଦି ତ, ତାକୁ ଇଏ କରନା, ଛାଇ ହେଲା ପରେ ଆସିକି କରିବୁ।
ଆଉ ଗୋଟେ ପାଲରେ ଢାଳିବି।
ଢାଳି ଦେ ତା ଉପରେ, ଆଉ ଗୋଟେ ପାଲ କ'ଣ?
ଇଏ ବି ଆଉ ମୋଟା ହେଇଯିବ।
ଓହୋ, ଆଚାରଟା କେମିତି ହେଲାଣି ଦେଖିବା ଆଚାରଟା।
ଆଚାରଟା ଟିକେ ଗୋଳେଇ ଦେବି ସେ ଖଡ଼ିକାରେ ଗୋଳେଇ।
ଓହୋ ଭଗବାନ ଭଗବାନ, ପାଦ ତାତିଗଲା ଲୋ ମା ଲୋ। ଓହୋ ଓହୋ ଓହୋ।
ବୋ, ଆମ୍ବରା ଧୁଆ ହେଇଛି ନା? ଏଇରାକ ଆଚାର କରୁଛୁ ନା? ନା, ସେଇଟା ଆଚାର ଗୋଳା ହଉଛି। କାଲି ଯୋଉଟା ହେଇଥିଲା ରାତିରେ। ଓହୋ, କି ଖରା ହଉଛି ଲୋ! ତମେ ଏଇ ଧୁଆ ଖରାରେ।
କାଲି କୋଳା ଖରା ମାମା କହିଲେ।
ଓହୋ, ପାଦ ତାତିଗଲା ଲୋ ମା, ପାଦ ତାତିଗଲା। ଗୋଳା ଗୋଳା, ଜଲ୍ଦି ଗୋଳା, ଜଲ୍ଦି ଗୋଳା। ବୋଉ, ଢାଳି ଦେଲୁ କିଲୋ ସେଇଥିରେ?
ନା, ମୁଁ ରଖିଛି ଆଉ ଗୋଟେ।
ଆଉ ତୁ ଏତେ ଲେଟ୍ କାଇଁ କରୁଛୁ? ଆଣେ। ଓହୋ।
ନାରେ, ଖେଳେଇ ଦେଇଥାନ୍ତେ।
ଓହୋ, ଆଚାର ସରିଲା ତମର? କାଲି ରାତିର ଆଚାର ଆଜି ପୁଣି ଆଉଥରେ ଗୋଳା ହଉଛି।
ଏ 2 ଦିନ ଖରା ଖାଇଲା ପରେ ତାପରେ ତାର ଯୋଉ ପାଗ କଣ କରାହବ। ସେ ଗୁଡ଼ ପାଗରେ ଯୋଉ ଗୁଡ଼ ଆମ୍ବା ଯୋଉ କରାଯାଏନି?
କ'ଣ କରାଯାଏ?
ଗୁଡ଼ ଆମ୍ବା ସେଇଟା କୁହନ୍ତି ବା, ଆମର ତ ସେଇଆ କୁହନ୍ତି। ଏଠି ତମର କଣ କୁହନ୍ତି ଜାଣିନି। ମୋ ମାମା ତ କହିକି ଆମର ତ ସେଟା କହନ୍ତି।
ଓ, ଚା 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 ଚା।
ଦିଟା କାଠ ଆଣିବି।
ଆଉ ଗୋଟେ ଜରି ପଡ଼ିଲା, ଆଉ ଗୋଟେ ଆମ୍ବ ସରା ପାଇଁ ରେଡି। ଚାଲ, ପ୍ରୋସେସ୍ ଷ୍ଟାର୍ଟ।
ପାଲ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଭଲ ପାଲଟେ ଯିବି ଆଣିବି କି ତୋ ବାବା?
ହୁଁ, ଏଇଟାରେ ପକା। ଆର ପଟାରେ ପକା। ହୁଁ।
ଏଇଠି ଟିକେ ଫୁଟି ଯାଇଛି।
ହଁ ମ, ଚିଲ୍ଲା ଚିଲ୍ଲା।
ହଁ ମ, ଯାଉ।
ହୁଁ।
ଏଇଟା ସେଠି ଲୁଚେଇ ଦେବା।
କ'ଣ କରୁଛୁ? ଆଁ, ଦେଖିକି ଆଣ, ଅଂଶା ଫୁଟିବ। ତାତିଗଲା ଲୋ ମାଛ ପାଦଟା ଗଲା ତା ପାଦ।
ଛୋଟିଆ ଛୋଟିଆ ଦିଟା ଆଣିଲେ ଏମିତି ହବ, ଛୋଟ ଛୋଟ।
ସେଇଭଳିଆ ଆଉ ଗୋଟେ ନେଇ ଆସିବି କି?
ଢାଳ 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 ବୋଉ।
ଆଉ ଗୋଟେ ଛୋଟ।
ପାଲ ଭିତରେ ଟିକେ ପଶିଯିବ ଆଉ। ହଁ, ପଶୁ। ଏ ଖାଲି 2 ଟଙ୍କା ପିଇଦେବୁ।
କରିବି ନା ଟିକେ, କାଲିକି କରିବି। ଆଜି ମା ଟାଇମ୍ ନାହିଁ ରେ, କାଲିକି କରିବି।
ଏତିକି କେତେ ଆମ୍ବରେ ଏତିକି ହେଇଯିବ?
ଏଇଟା ହେଇଛି ପାଛି ଆମ୍ବ, ସେଟା ହଉଛି ଦି ପାଛି ଆମ୍ବ।
ଏଇଟା ଦି ପାଛିଆ।
ଏଇଟା ଦିପାଛିଆ, ଏଟା ବି ଦିପାଛିଆ, ସେଇଟା ଗୋଟେ। ଟୋଟାଲି 2 2 4 5 ପାଛିଆର ଆମ୍ବ ଏତିକି।
ଏତିକି କେତେ ଆମ୍ବ ସରା ତ ଖାଇବୁ ଏ ବର୍ଷ ଆଁ?
ଦେ ରେ ମା।
ଆମ୍ବ ସରା ଆଚାର ଶୁଭ ହେଇଛି ବୋଲି ଏ ବର୍ଷ ଆମ୍ବ ହେଇଛି ନା? 2 ବର୍ଷ ହେଲା ଆମ୍ବ ଆସୁନଥିଲା ବୋଉ, ନା କି?
ଏ କମ୍ ଆସୁଥିଲା।
କମ୍ ଆସିଥିଲା। ଏ ବର୍ଷ ହେଇଛି, ଆମ୍ବ ହେଇଛି, କଦଳୀ ହେଇଛି, ସବୁ ହେଇଛି ଏ ବର୍ଷ।
ଏ ବର୍ଷ ବେଶୀ କଦଳୀ।
ଏତେ କଦଳୀ ହେଇଛି।
ବାପରେ, ମୋର କେତେ କାମ ମେଣ୍ଟିଲା।
ଆଉ ଏପଟେ ଗୋଟେ ଜିନିଷ ଦେଖନ୍ତୁ, ଆଲୋଭେରା ଗଛ। ଆକୁ ଟିକେ ଟିକେ ପାଣି ଦିଆହଉଛି ନା?
ଏ ବୁଢ଼ୀକି କଣ
ମନେ ପଡୁଛି ଦଉଛି, ମନେ ପଡୁଛି ଦଉଛି।
ଦେଇଦେବି ପାଣି।
ଟିକେ ପାଗ ଛାଇଗଲା, ପବନ ଟିକେ ଦେଲା, ଆମ୍ବ ସାରା ପକା ଚାଲିଛି।
ଯୋଉ କଷ ଲାଗିଛି କଣ ଲାଗି ଛାଡୁନି।
ପଛପଟଟା।
ହଁ, ମାନେ ଏକାଥରେ ପାଞ୍ଚ ଛଅଟା ମତେ ଲାଗିଲା ତେଲ ପଡିଯାଇଛି ବୋଧେ, ସେଥିପାଇଁ ଛାଡୁନି।
କ'ଣ ହେଇଥିବ ଆଉ, ଛାଡ଼, ଯାହା ହେଇଥିବ ହେଇଥିବ। ଚାଲ ଚାଲ ଚାଲ।
ଘଷି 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 ଛାଡୁନି।
ଚାଲ। ବୋ ସଇଲା ନା? ବୋ ସଇଲା ନା?
ଦେଲେ ବି
ଆଁ? ଚାଲ ତ ସାଙ୍ଗମାନେ, ଆଉଥରେ ଦେଖେଇ ଦେଉଛି। ଏଇଠି ହେଲା ଆଚାର ହେଲା, କାଲି ରାତିରେ ଯେଉଁଟା ଥିଲା ଗୋଳାଇ ରଖାହେଇଛି। ଏଇଠି ତିନିଟା ଆମ୍ବ ସରା ପଡ଼ିଲା ଲାଇନ୍ ବାଇ ଲାଇନ୍। ଆଉ ଏଇଠି କିଛି କଟା ହେଇକି ଆମ୍ବୁଲ ପାଇଁ ଧୀରେ ଧୀରେ କଟା ହେବ। ବୋଉ ତାର କରୁଛି ସବୁ। ଶୁଭ ଟିକେ ଟିକେ ସାହାଯ୍ୟ କରିଦେଉଛି ବୋଉକୁ ସବୁଥିରେ।
କେତେ ସାହାଯ୍ୟ ହଉଛି, ଟିକେ କଣ?
ଚିକେନଟା ପୁଣି କଷିକି ଆସିଛି ତଳେ, ଆଜି ସେ କରିବ।
ମାରେ ଟିକେ ଗ୍ୟାସଟା ବଢେଇ ଦେଇକି ଯିବୁ, ମୋ ମାଟି ଟିକେ ଖରିକା ମାରିବି।
ଯାଉଛି। ଆଜି ଏଇ ଯୋଉ ତମ ଏଇ ହ୍ୱାଇଟ୍ କଲର ଯୋଉ ଏଇଟା ପକେଇଦେଲି, ଓଦାଟା ଥିଲା।
ସେଟା ଏମିତି କର ହେଇଯିବ, କେମିତି କହିବି ନା?
ତା ଭାଙ୍ଗି ହେଇଯିବା।
ଭାଙ୍ଗିବ କାନ କହୁଛି ତ କିଛି ଜାଣିନି। ଛାଡ଼େ ଛାଡ଼ ଛାଡ଼େ, ଆସିବୁ।
ହଁ, ମୁଁ ଏଇଟା ପୋଛି ପୋଛାକି ନେଇଯିବି ମା ପାଇଁ।
କଣ ପା ପୋଛି ଆଉ ଟିକେ ଟିକେ ଖରାପ।
ହଁ, ଖରା ଖାଉ ମା, ଯିବି ନେଇଯିବି। ଏଇପଟେ ପକେଇବି, ଏଇପଟେ ଖରା ଖାଇବି। ଚିକେନ ଦେଖିବି।
ଚାଲ, ମୁଁ ଯାଉଛି ବୋଉ ତଳକୁ।
ହଁ, ଯା କହିଦବ।
ଆସିବ। ଗରମ ବହୁତ ହେଲାଣି ରେ।
ଭାତ ପୁରା ତାତିକି ନିଆଁ।
କାଉଁଳି ଖରା ହଉନି, ଖରା ବିଶ୍ୱାସ କରିବୁନି ମାମାଙ୍କ ପାଦ।
ବାବୁରା ପାଚିଛି କିଲୋ?
ଗୋଟେ ପାଚିଛି, ନେଇଛି, ରଖିଛି। ତମେ ବାବା ଖାଇବ, ରଖିବ।
ଏଇଟା ଗୋଟେ ପାଚିଛି ନା କଣ ଏଇଟା?
ହୁଁ।
ଆଚ୍ଛା, ସେଇଟା ବାଇଗଣ ବୋଲେ ଆମର ଆସିବ।
ଚିକେନଟା ବାସିବ।
ଆଉ ତୋ ହାତ ବାଚିବ ନା, ଚିକେନ କ'ଣ ସବୁ ବାସିବ ଅଛି। ଚଲୋ।
ଏବେ ଏଇଟା ପଠେଇଲୁ।
ଟିକେ ଦେଖିବା କେତେ ବାଟ ଗଲା, କେତେ ହେଲା। ତେରି।
କଲର ଟିକେ କମ।
କାଇଁ ଖରିକା ଖରିକା ମାରିସ୍ ସିଝିଲାନି ନା?
ନାହିଁ, ସେଇ ସାଙ୍ଗେ ସାଙ୍ଗେ ପୋକ ପୋକ ସିଝିବ ନା ଟିକେ।
ଆଉ ଟିକେ ବଢ଼ଉନ ଗ୍ୟାସଟା। ବସ୍। ଓହୋ, ବାସ୍ ବାସ୍, ରେଡ଼ି ରେଡ଼ି ରେଡ଼ି। ଚାଲୁ, କଷା ରେଡ଼ି କର, ମୁଁ ଟିକେ ସେ ରୁମ୍କୁ ଖାଲି ଆସେ। ହଁ, ଚାଲ ଟିକେ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବାର ଅଛି, ଥମ୍ବନେଲ୍ ବନେଇବାର ଅଛି। ଆଉ ସବୁ ଚିକେନ୍ କରୁଛି, ସରୁ କାମ ଆଉ ଦେଖାଉଛି ଆପଣମାନଙ୍କୁ। ଟିକେ ଫୋନ୍ ବି ଚାର୍ଜ ବସେଇ ଦିଏ ହେଲା। ଚାଲ। ଏଇଗଲେ ପାଟି କରୁଛୁ। ଫାଦର କ'ଣ କହୁଛନ୍ତି? ଫାଦର ଅଙ୍କଲ କ'ଣ କହୁଛନ୍ତି? ଏ ଭାଇ, ସବୁ କ'ଣ କଷିଛୁ ତୁ? ଏଇ ସବୁ ତୁ କଷାଟା ପୁରା ହେଭି କରିଛୁ। ପୁରା ହେଭି କଷା କରିଛୁ ବାବା। ଆଜି ଖାଇଲେ ତମ ପାଟିରୁ ପୁରା ଛାଡ଼ିବ।
ଦେଖ।
ଦଉନୁ ଖଣ୍ଡେ।
ଗୋଟେ ଦେଖ, ଗୋଟେ ଦେଖ, ତାପରେ ଯଦି ହେଇଥିବ ହବ ଗୋଟେ।
ମନା କରୁଛୁ ନା ମତେ ନବାକୁ?
ମନା କରିବୁ କଣ? ଚିକନ ତ ମୁଁ ଏକା ଖାଇଦେବି ନା।
କଣ କରୁଛୁ ତୁ?
ଲୁଣି।
ଥଣ୍ଡା ହୁଏ।
ଖଟା ଲାଗୁଛି।
କୋଉଠି ଜିଭ ମାରିଛି? ହଁ, ଦାନ୍ତ ପାଖରେ। ନଅ ପ୍ରକାର କଥା ପଚାରିଲୁଣି ରେ ର। ଜିଭରେ ଟିକେ ମାରିବାକୁ ଦେ, ଏଟା ଏତେ ଜୋର ତାତି ଯାଉଛି। ଦେଖୁନୁ। ଥୋ ସେଇଠି, ସେଇଠି ଥୋ, ଏଇଠି ଥୋ ତଳକୁ।
ଫୁଙ୍କି ଦଉଥିଲି। ଲୁଣିଆ ହେଇଛି?
ନା।
ଠିକ ଅଛି ଲୁଣ?
ହୁଁ, ହେଭି। ହୁଁ।
ସେତିକି ଗାଧୋ। ପାଣିଟା ଢାଳିକି ନଷ୍ଟ କଲ। ମତେ କେମିତି କହୁଛ?
ବୋଉକୁ ଡାକୁନୁ।
ମାମା।
ବୋଉ ଆ।
ଖାଇବି ନା ମ, କୁକୁରା ମୁକୁରା ହେଇଗଲା।
ଟିକେ ଆସନ୍ତୁ ଟିକେ ଖାଲି, ସାଙ୍ଗେ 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 ପଳେଇବେ।
अब मेरा नालू खाएगा, भालू होगा।
କେତେ ପାଣି ଦେଲେ ଦେଖ।
ସବୁଲୁ।
ଖଣ୍ଡେ ଦେଖିଆ କହୁଛି।
ତାତି ଯାଉଛି।
ହଁ, ଖା, ଯୋଉଟା ଖଣ୍ଡେ ଖା, ଯୋଉଟା ହେଇଛି।
ତାତି ଯାଉଛି ବାବା, ତାତି ଯାଉଛି ବାବା।
ରହିଥା, ଫ୍ୟାନ୍ଟା ଦଉନୁ। ଏଇଟା ନା, ଏଇଟା ତାତିନି ବା, ଏଇଟା କମ୍ ଥଣ୍ଡା ଥଣ୍ଡା ଅଛି। ଖା।
ଯୋଉଟା ଖାଇବା କଥା ଖାଇବ।
ଖା।
ତାତି ଯାଉଛି।
ଖାଉନୁ, ଖା, ସେଥିରେ କ'ଣ ଅଛି, ଖା। ଆଁ, ଚଳିବ?
ହଁ।
ଲୁଣ ଠିକ ଅଛି, ବାସ୍। ଆଁ, ଶୁଭ। ଭଲ ଲାଗୁଛି?
ଠିକ ଅଛି, ଲୁଣ କଷା ସବୁ ଠିକ।
ହୁଁ।
ଲୁଣ ଠିକ ଅଛି, କଷା ବି ଠିକ ଅଛି, ମସଲା ବି ଠିକ ଅଛି, ଠିକ ଅଛି ପୁରା।
ବାସ୍।
ପରଫେକ୍ଟ।
ହୁଁ।
ପରଫେକ୍ଟ।
ପରଫେକ୍ଟ ବକତେ ପରଫେକ୍ଟ। ରେଡି।
ଆସୁନି।
ବାପା, ଠାକୁରଙ୍କୁ ଜୁହାର ହବ, ଅଧଘଣ୍ଟା ପରେ ଆସ। ବାବା, ଖଣ୍ଡେ ଖା, ଖଣ୍ଡେ ଖାଇଦେଇକି ଯାହା ହେଲେ କେତେ ରଙ୍ଗ ହଉଛୁ।
ନେଇଯା।
ଖା। ଆଁ।
ହେଇଗଲା, ହେଇଗଲା।
ରେଡି। ବାପା ଡାକେ ବାପାଙ୍କୁ, ଆଉ ତୁ ଖଣ୍ଡେ ଖାଇଦା। ସମ୍ଭାଳୁ ସାଲୁ ବାଲୁ ପଡ଼ିବନି। ଖାଅ ତମେ, ସତ କହିବ।
ଭଲ ହେଇଛି ଆଉ ସିଝିଛି।
ସିଝିଛି ତ ଟେଷ୍ଟ?
ହଁ।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ହେଇଛି।
ଭଲ ତ?
ଟେଷ୍ଟ ହେଇଛି, ଭଲ ହେଇଛି। ଆଉ ଚିକେନ ଯେତିକି ଟେଷ୍ଟ ବୋଲି ହେବା କଥା, ଆଉ କ'ଣ ଚିକେନ ମଟନ ଭଳିଆ ଟେଷ୍ଟ ତ ହବ?
ନା, ଶୁଭ ପ୍ରଥମ ଥର କରିଛି ନା, ସେଇଟା ପଚାର।
ଟେଷ୍ଟ ହେଇଛି।
ଆଁ।
ହୁଁ।
ରେଡି।
ହୁଁ।
ପାସ୍, ଚିକେନ ପାସ୍।
ଆଉ ଖାଲି ରହିଲା ମାଛ।
ମାଛ ତ ବାପା ଖାଉନାହାନ୍ତି ଆଉ।
ବାପା ଚିଙ୍ଗୁଡ଼ି ଖାଉନାହାନ୍ତି କି?
ଚିଙ୍ଗୁଡ଼ି ଖାଉଛି।
ହଁ, ଥରେ ବାପା କଙ୍କଡ଼ା ଖାଆନ୍ତି ନା?
ଏଟା କଲଜା ଖାଅ।
କଙ୍କଡ଼ା ଖାଏ ଯେ, କଙ୍କଡ଼ା କରିପାରିଲେ ହେଲା।
ତା ଗୋଡ଼ଟା ମତେ ଭଲ ଲାଗେ। ମତେ କଙ୍କଡ଼ାର ଗୋଡ଼ ଭାରି ପସନ୍ଦ।
ନେ ଆ, ବାପା ଖାଇଲେଣି ବା, ନେ।
ହୁଁ।
ଖାଇଲେଣି ବା, ନେ ଖଣ୍ଡେ।
ଖାଇବାକୁ ସଙ୍କଟ କିଛି ନାହିଁ।
ଏଇପଟେ।
ମାମାଙ୍କ ପାଇଁ କିନ୍ତୁ ହେଇନି।
ହୁଁ।
ମାମାଙ୍କ ପାଇଁ କିନ୍ତୁ ହେଇନି।
ନାଇଁ, ଭଲ ଟେଷ୍ଟ ହେଇଛି, ସତରେ ଭଲ ଟେଷ୍ଟ ହେଇଛି। ମାନେ ଏମିତି ନୁହଁ, ସତରେ ଭଲ ଲାଗୁଛି। ମୋତେ ଟିକେ ଅଧିକା ମସଲା ଭଲ ଲାଗେ।
ତମ ପାଇଁ ବାହାରୁ ଡିନର ନେଇକି ଯାଉଛି। ଆଦି, ମୋ ପାଖରେ ଆରତି ଆଣ୍ଟି ଅଛନ୍ତି। ଆରତି ଆଣ୍ଟିକୁ ଟିକେ ହାଇ କହିଲ। କଟିଗଲା।
ପାଣିରେ ଚିପୁଡ଼ି ଦେ ସେଇଟା, ପାଣିରେ ଚିପୁଡ଼ି ଦେ।
ବାହାରୁ ତାହେଲେ ବିକା କରିଦେବ।
ସାଙ୍ଗମାନେ, ମୁଁ ଆସିକି ଅଛି ଆମ ଆମ୍ବ ବାଡ଼ିରେ। ଆଉ ମାନେ ମୁଁ ବାଲ୍ଟି ଗୋଟେ ଧରିକି ଚାଲି ଆଇଛି। ହେଲା, ମୁଁ ଭାବିଲି ବୋଧେ ପବନ ଫବନ ଟିକେ ଜୋର ଦେବ, ଆମ୍ବ ଫାମ୍ବ ପଡ଼ିବ। ମୁଁ ଆଇଲା ବେଳକୁ ମାଙ୍କଡ଼ ସବୁ ଖାଇକି ଆମ୍ବ ଅଧା ଖଣ୍ଡିଆ କରିକି ପକେଇଛନ୍ତି। ହେଲା, ଆଉ ସେ ଉପରେ ମାନେ ସେଇ ଜାଗାରେ ଦେଖନ୍ତୁ, ଚାରିଟା ଖଣ୍ଡେ ପାଚିଲା ହେଇଛି। ହେଲା, ଏଇ ଜାଗାରେ ଦେଖନ୍ତୁ, ପର୍ଟିକୁଲାର ଦେଖୁଛି ଆପଣମାନଙ୍କୁ, ଏଇଠି ଦେଖନ୍ତୁ, ତିନି ଚାରିଟା ପାଞ୍ଚଟା ଖଣ୍ଡେ ପାଚିଲା ହେଇଛି। ଏଇ ପାଚିଲାଟା କେତେବେଳେ ଖସିବ ମୁଁ ଅନେଇକି ବଇଛି, ନେଇକି ଯିବି। ଖାଲି ପଡ଼ିଲା ମାନେ ମୁଁ ନେଇକି ଏଠୁ ପାର ପାର। ସେଇଥିପାଇଁ ଗୋଟେ ବାଲ୍ଟି ଧରିକି ମୁଁ ଏଇଠି ବଇଛି। ହେଲା କି ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲା। ନା, ଏସି ଲଗେଇବି, ତୁ ପାଗଳା ହେଲୁ ଏଇ ବର୍ଷା ଘଡ଼ଘଡ଼ିରେ। ମାନେ ବର୍ଷା ପୁରା, ବର୍ଷା ପବନ ଘଡ଼ଘଡ଼ି ଚଡ଼ଚଡ଼ି ପୁରା ଛାଟୁଛି ଜୋରରେ। ବୋଉ ତାର ବସିକି ଏଠି ବାପାଙ୍କୁ ତେଲ ମାରି ଦେଉଛି। ହେଲା, ଥଣ୍ଡା ପବନ ବର୍ଷା।
ଯାଉଛି କୁଆଡ଼େ?
ହୁଁ, ଯାଉଛି ବୁଲିକି ଆସେ। ରୁଟି।
ଦିଟା ରୁଟି ବାବା।
ଭାତ ଖାଇଦେବା ଆମେ। ଓକେ ବସ୍।
ଯାଉଛ କୁଆଡ଼େ?
ମୁଁ ଏଠୁ ଆସୁଛି ଖାଲି ଦୋକାନରୁ।
ବର୍ଷା ପକଉଛି, ଓଦା ହେଇକି କଣ ପାଇଁ ଯାଉଛ କି?
ଆସି ଟିକେ ରହ।
ନା କ୍ଷୀର ଦୋକାନ।
2 मिनट लगेगा, 2 मिनट में जाऊंगा, निकल।
ଓଦା ହେଇଯିବ।
अंकल।
ମୋ ପାଇଁ କଣ ନେଇକି ଆସିବ।
ଓ, ଆଣିବାକୁ ପଡ଼ିବ ବୋଧେ। କ'ଣ ହେଲା?
ହଁ, ଗୋଟିଏ ଚକୋଲେଟ୍ ନେଇକି ଆଇଛ।
କହିଥିଲୁ ମୋ ପାଇଁ ଯାଉଛ ଗୋଟେ କ'ଣ ଆଣିବ, ବର୍ଷା ହେଉଥିଲା।
କ'ଣ ଆଣିବ ବୋଲି? ୱାଓ।
ସେ ଚକୋଲେଟ୍ଟା ପୁଣି ବହୁତ ସଂଘର୍ଷରେ ଅଣା ହେଇଛି।
କାଲି ଶନିବାର, କାଲି ଟିକେ ଭେଜ୍ ବିରିୟାନୀ କଲେ ହୁଅନ୍ତାନି?
ନିହାତି, ମୁଁ ମନା କଲି? କ'ଣ କ'ଣ ଆଣିବି କହ।
ଗାଜର ଆଉ ଯେଉଁ ଆଉ କ'ଣ ପଡ଼େ, ଫୁଲକୋବି, ବିନ୍ସ।
ଆଉ ସୋୟାବିନ୍।
ହଁ, ସୋୟାବିନ୍।
ମସରୁମ୍।
ମସରୁମ୍, ପନିର।
ପନିର।
ପନିର ଯଦି ନ ଖାଇବ, ମସରୁମ୍ ପଡ଼ିଲେ ବି ହେବ, ପନିର ଦୋକାନ।
ସବୁ ନେଇ ଆସିବେ।
ଆଉ ଦହି ଆଣିବ, କାକୁଡ଼ି, ପିଆଜ।
ତାଠୁ ବେଟର୍ ମୁଁ ଯଦି ଭେଜ୍ ବିରିୟାନୀ କିଣିକି ନେଇ ଆସିବି, ଆଉ ଲାଭ ଅଛି 4 ପ୍ଲେଟ୍ ଖଣ୍ଡେ।
ହଁ, ମୁଁ ତୁମକୁ ଯେଉଁ ଜାଗାଟା କହୁଥିଲି, ସେଠି ସିଏ ମସରୁମ୍ ବିରିୟାନୀ ବହୁତ ଟେଷ୍ଟି ବନଉଛି। 110 ଟଙ୍କା ନେଉଛି, 10 ଟଙ୍କା ନା 20 ଟଙ୍କା କ'ଣ ନେଉଛି, ବଢ଼ିଆ ଟେଷ୍ଟି ବନଉଛି। ସେଇଠୁ ଆଣିଦିଅ। 4 ପ୍ଲେଟ୍।
ବାପାଙ୍କୁ ପାଣି ଦେ ଟିକେ, ପାଣି ଦେ ଟିକେ।
ଯୋଉ ପାଣି ଟିକେ ଦେବି ବାବା।
ସବୁ ଯାଇଛି ବାପାଙ୍କୁ ଟିକେ ପାଣି ଦେବ ବୋଲି, ବାବାଙ୍କର କାଶ ହେଲା। ମୁଁ ଯାଇଥିଲି, ବସି ପହଞ୍ଚିଲି। ଅଫିସ୍ କାମ ଟିକେ ସାରିବ ବାର। ଶୁଭମ।
ମୁଁ ଯାହା କଥା ଶୁଣ ଟିକେ। ମୁଁ ଯେଉଁ କହୁନଥିଲି ତୁମକୁ, ମୁଁ ଯାଇଥିଲି ଏଇ ବାହାଘର ସପିଂ କରିବା ପାଇଁ, ଯେଉଁ ଖାଇଥିଲି, ମୋତେ ସେଇଠି ଭଲ ଲାଗୁଥିଲା। ସେଇଠୁ ଆଣିବ ଟିକେ ଭେଜ୍ ବିରିୟାନୀ କାଲି। ତମେ ତ କାଲି ଯାଜପୁର ଯିବ କାମରେ, ଆଣିବ ସେଇଠି ଖାଇବା।
ଆଣିବା ନହେଲେ ଆଉ କ'ଣ। ହଉ, କ'ଣ କହୁଛୁ? ଚକୋଲେଟ୍ଟା ଖାଇଦେ। ଚକୋଲେଟ୍ ଆକ୍ଚୁଆଲି ମୁଁ ଆଣିନି, ମୋ ଗୋଟେ ସାଙ୍ଗ ମୋତେ ଦୁଇଟା ଦେଇଥିଲା ଭୋଜିରେ, ହେଲା। ତ ଗୋଟେ ମୁଁ ଖାଇଥିଲି, ଗୋଟେ ତୋ ପାଇଁ।
Thank you ସାଙ୍ଗ।
ଚାଲ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆପଣ ଯେଉଁ କମେଣ୍ଟ କରିଥିଲେ ଲାଷ୍ଟ ଭିଡ଼ିଓରେ, ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ, ଏତେ ଭଲ ପାଇବା, thank you ସମସ୍ତଙ୍କୁ। ବହୁତ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଭଲ କମେଣ୍ଟ ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଆଉ କମେଣ୍ଟ କରନ୍ତୁ ଆଉ କ'ଣ କ'ଣ ଭିଡ଼ିଓ, କେମିତି କ'ଣ କଣ୍ଟେଣ୍ଟ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ ନୂଆ ନୂଆ, ଠିକ୍ ଅଛି ନା?
କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ଯେମିତିକି ସେଇଟା ବି କମେଣ୍ଟ କରନ୍ତୁ କି ଆମେ ଆଉ ଟିକେ ଅଲଗା କେଉଁ ଟାଇପ୍ର ଭିଡ଼ିଓ ବନେଇବୁ।
ହେଲା, ଆଉ କେମିତି କ'ଣ ଏଣ୍ଟରଟେନମେଣ୍ଟ ଆପଣ ହେଇପାରିବେ, ମାନେ କଣ୍ଟେଣ୍ଟ ସେ
କମେଣ୍ଟ କରିବେ ପ୍ରାଙ୍କ ଭିଡ଼ିଓ ଆଣିବି କି ନାହିଁ।
ହଁ, ପ୍ରାଙ୍କ ଭିଡ଼ିଓ ତ ଜଣେଇଦେଲେ ଆଉ କ'ଣ ଆସିବ? ସ୍କ୍ରିପ୍ଟେଡ଼।
କମେଣ୍ଟ କରନ୍ତୁ, ମାନେ ପ୍ରାଙ୍କ ଭିଡ଼ିଓ ତ ଅବଶ୍ୟ, କମେଣ୍ଟ କରନ୍ତୁ, ଆଣିଲେ ଠିକ୍ ହେବ କି ନାହିଁ ସେଇଟା ପଚାରୁଛି।
ଠିକ୍ ଅଛି।
କମେଣ୍ଟ କରନ୍ତୁ।
ଆଉ ଆଜିର ଭିଡ଼ିଓରେ ବହୁତ ସାରା, ମାନେ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା ଦେଖିଲେ ଆପଣ, ବହୁତ ସାରା କମେଣ୍ଟ ଆସିଥିଲା। Thank you ସମସ୍ତଙ୍କୁ ଆଉ ଥରେ, ଠିକ୍ ଅଛି ନା? ଚାଲ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye, take care.